କ'ଣ କହିବେ, କଂଗ୍ରେସର ନବକଳେବର ସୃଷ୍ଟି ହେଲା।
ଆଜି କଂଗ୍ରେସ ପାଇଁ ଏକ ଖୁସିର ଦିନ। ମାନ୍ୟବର ପୂର୍ବତନ ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ, ଯିଏ ଛଅ ଛଅ ଥର ବିଧାୟକ, ତିନି ତିନି ଥର ମନ୍ତ୍ରୀ, ସାରା ଓଡ଼ିଶାର ଜଣେ କଂଗ୍ରେସର ଅଦ୍ୱିତୀୟ ନେତା, ଆଜି କଂଗ୍ରେସ ଭବନ ଫେରିଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମାନ୍ୟବର ଓଡ଼ିଶାର, ମୁଁ ଆପଣମାନଙ୍କ ଜରିଆରେ, ଆପଣମାନେ ମୋତେ ପ୍ରଶ୍ନ କରିଥିଲେ, ମୁଁ ଅତୀତ ଦିନରେ ଗଣମାଧ୍ୟମରେ ପ୍ରକାଶ କରିଥିଲି, AICC ସ୍ତରରେ ଏକ ଏପରି ବ୍ୟକ୍ତି ଚୟନ କରାଯାଉଛି ଯିଏ କଂଗ୍ରେସର ମଙ୍ଗ ଧରିଲେ 2029ରେ କଂଗ୍ରେସ କ୍ଷମତାକୁ ଫେରିବ ଓଡ଼ିଶାରେ। ଆଜି ସେଇଦିନ ଆସିଛି। ମାନ୍ୟବର ବଡ଼ ଭାଇ ଭକ୍ତଚରଣ ଦାସ, ଅଭିଜ୍ଞ ସମ୍ପନ୍ନ ନେତା, ଜଣେ ଗ୍ରାସ ରୁଟ୍ର ସଂଗଠକ, ବହୁ ପରିଶ୍ରମ କରି ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରି ଆଜି ଜଣେ ସଫଳ ରାଜନୈତିକ ଭାବେ ଭାରତ ରାଜନୀତିରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେଇ ବ୍ୟକ୍ତିଙ୍କୁ, ଭକ୍ତଚରଣ ଦାସଙ୍କୁ ଆଜି ଓଡ଼ିଶାର PCC ସଭାପତି ଭାବେ ନିଯୁକ୍ତି କଲା ପରେ ସାରା ରାଜ୍ୟରେ କଂଗ୍ରେସର ଏକ ଖୁସିର ଲହରୀ ଖେଳିଯାଇଛି।
ଜଟଣୀରେ କଂଗ୍ରେସ ଦୁର୍ବଳ ହେଇଥିଲା, ଜଟଣୀ କଂଗ୍ରେସ ଦୁର୍ବଳ।
ଜଟଣୀରେ କଂଗ୍ରେସ ଦୁର୍ବଳ ହେଇନାହିଁ, ମନେ ରଖନ୍ତୁ। କଂଗ୍ରେସ 43,000 ଭୋଟ, 42,000 ଭୋଟ ବିଗତ ନିର୍ବାଚନରେ 2024ରେ ସେ ପ୍ରାର୍ଥୀ ପାଇଥିଲେ। 2 ଦିନ ତଳେ ସେ କଂଗ୍ରେସକୁ ଆସିଥିଲେ। 2 ଦିନ ତଳେ କଂଗ୍ରେସକୁ ଆସି ଟିକେଟ୍ ହାତେଇଥିଲେ। ତାଙ୍କର ରାଜନୈତିକ ଅଭିଜ୍ଞତା ଦୃଷ୍ଟିକୋଣରୁ ସେ ସଫଳ ହୋଇପାରିନଥିଲେ। ରାଜନୈତିକ ତାଙ୍କର ଅଭିଜ୍ଞତା ଏତେ ନଥିଲା। ସିଏ ଠିକ୍ ଭାବେ ରଣନୀତି ପରିଚାଳନା କରିପାରିଲେ ନାହିଁ, କାହା କଥାରେ ଗଲେ ନାହିଁ। ତେଣୁକରି ସେ ଯଦି ଠିକ୍ ନିଷ୍ପତ୍ତିରେ ଯାଇଥାନ୍ତେ, କଂଗ୍ରେସ ଲୋକଙ୍କୁ ନେଇ ଠିକ୍ ନିର୍ବାଚନ ଲଢ଼ିଥାନ୍ତେ, ନିଶ୍ଚୟ କଂଗ୍ରେସ ବିଜୟ କରିଥାନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କର ରଣନୀତି ସେ ଠିକ୍ ପ୍ରଦର୍ଶନ ନ କରିବାରୁ କଂଗ୍ରେସ ଜଟଣୀରେ ବିଫଳ ହେଇଛି। କିନ୍ତୁ କଂଗ୍ରେସର ସ୍ଥିତି ଜଟଣୀରେ ବଜାୟ ରହିଛି। ଆଜି ମଧ୍ୟ କଂଗ୍ରେସର ଯଦି ପ୍ରାର୍ଥୀ ଠିକ୍ ପ୍ରାର୍ଥୀକି ଦିଆଯାଏ, କଂଗ୍ରେସ ବିଜୟ ଲାଭ କରିବ।
ଯେଉଁ କଂଗ୍ରେସ ନିଲମ୍ବିତ କରାଯାଇଥିଲା, ଉଠେଇ ନିଲମ୍ବନ ଉଠେଇ ଦିଆଗଲା, କେତେ ଉତ୍ସାହିତ ଅଛନ୍ତି?
ନିଲମ୍ବନ ଭକ୍ତ ଦାସ PCC ହେଲା ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ସମସ୍ତ କଂଗ୍ରେସ ଲୋକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ଏବଂ କଂଗ୍ରେସରୁ ଚାଲି ଯାଇଥିବା ବ୍ୟକ୍ତିଙ୍କୁ ଆହ୍ୱାନ କରିଛନ୍ତି, ପୁନଶ୍ଚ କଂଗ୍ରେସକୁ ଫେରି ଆସନ୍ତୁ। ସେ ଜଣେ ହେଉଛନ୍ତି ଗ୍ରାସରୁଟ୍ ଲିଡର ଭକ୍ତ ଦାସ। ତାଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଛୋଟ ବଡ଼ କାହାକୁ ସ୍ନେହ କରିବା, କେମିତି କଂଗ୍ରେସ ସପକ୍ଷରେ ଭୋଟ କରାଇବା ତାଙ୍କୁ ଜଣା। ସେ ନିଶ୍ଚୟ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସର ଯେଉଁ ମଙ୍ଗ ଧରିଛନ୍ତି ମାନ୍ୟବର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, AICCର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ ଏବଂ ରାଜ୍ୟର ପ୍ରଭାରୀ ଅଜୟ କୁମାରଜୀ, ଯେଉଁମାନେ ତାଙ୍କ ଉପରେ ଆସ୍ଥା ରଖିଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଠିକ୍ ନିଷ୍ପତ୍ତି ନେଇ ଠିକ୍ ବ୍ୟକ୍ତିଙ୍କୁ ଓଡ଼ିଶାର ସଭାପତି କରିଥିବାରୁ ଆଗାମୀ ଦିନରେ 2029ରେ କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଂଗ୍ରେସର ସଂଗଠନ ତଳ ସ୍ତରରେ, ରାଜ୍ୟ ସ୍ତରରେ, ସବୁ ଜାଗାରେ କଂଗ୍ରେସର ସଂଗଠନ ରହିଛି ଏବଂ ଅଗଣିତ ଜନସାଧାରଣ କଂଗ୍ରେସ ସହିତ ରହିଛନ୍ତି। ତାଙ୍କୁ କ୍ୟାରି କରି ସାଙ୍ଗରେ ନେଇ ଦିଗ୍ଦର୍ଶନ ଦେଇ ସଂଗଠନ ଆରମ୍ଭ କଲେ ନିଶ୍ଚୟ କଂଗ୍ରେସ ବିଜୟ ଲାଭ କରିବ।